ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ହସ ଖୁସିରେ ଥିବେ। ଆଉ ବର୍ତ୍ତମାନ ତ ମୁଁ ଆସି ପହଞ୍ଚିସାରିଛି ସମ୍ବଲପୁରରେ। ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମାନେ ଆମର ଓଡ଼ିଶାର ଫେମସ୍, ମାନେ ଓଡ଼ିଶା ବାହାର ବି ଫେମସ୍ ମା ସମଲେଇଙ୍କ ଶକ୍ତିପୀଠ। କାହିଁକିନା ମା ସମଲେଇଙ୍କ ଶକ୍ତିପୀଠ ଆଜି ହେଉଛି 27 ଜାନୁଆରୀ, ଯେଉଁଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ଏଠି ଇନାଗୁରେସନ୍ କରି, ମାନେ ମନ୍ଦିର ଯେଉଁ ଭଳିଆ ଡେଭଲପ୍ ହେଇଛି, ଆପଣ ଆଜି ସେଇଭଳିଆ ସବୁ ମାନେ ସେସବୁ ଆଜି ସେୟାର କରିବି। କାହିଁକିନା ଯେଉଁ ଭଳିଆ ମାଙ୍କ ଶକ୍ତିପୀଠ ଆଗରୁ ଥିଲା ଆଉ ଏବେ ତ ଦେଖିବେ ନା, ଏତେ ସୁନ୍ଦର ଲାଗୁଛି। କାହିଁକିନା ବର୍ତ୍ତମାନ ତ ମୁଁ ଦେଖିପାରୁଥିବେ ଜଷ୍ଟ ମହାନଦୀ ସାଇଡ୍ରେ ରହିକି, କାହିଁକିନା ଯେଉଁ ଭଳିଆ ଭ୍ୟୁ ପଏଣ୍ଟଟା ବନା ହେଇଛି, ମାନେ ଟୋଟାଲ ଆପଣ ଆସିଲେ ମହାନଦୀଟାକୁ ପୁରା ଦେଖିପାରିବେ, ଏଇଭଳିଆ ବନା ହେଇଛି। ମୁଁ ସେଇଠି ରହିକି ବ୍ଲଗ ସୁଟ୍ କରୁଛି। ଆଉ ବାକି ବର୍ତ୍ତମାନ ତ ଦେଖିପାରୁଥିବେ ପଛରେ ଅଛି, ଯାଇକି ପୁରା ବ୍ଲଗ ଦେଖେଇବି ଆପଣମାନଙ୍କ ସହିତ, ବହୁତ ବଢ଼ିଆ ଭାବରେ ବି ସେୟାର କରିବି। ଆପଣମାନେ ବ୍ଲଗଟାକୁ କଣ୍ଟିନ୍ୟୁ ଦେଖନ୍ତୁ, କାହିଁକିନା ଯଦି ଆପଣ ସ୍କିପ୍ କରି ଦେଖିବେ ତ ମନ୍ଦିର ଯେଉଁ ଭଳିଆ ହେଇଛି, ମା ସମଲେଇଙ୍କ ପୀଠ ଯେଉଁ ଭଳିଆ ଉନ୍ନତି ହେଇଛି, କାହିଁକିନା ଟୋଟାଲ 40 ଏକର, ମାନେ ଯୋଉଟାକି ମୁଁ ଶୁଣିବାକୁ ମିଳିଲା, ଯୋଉଟା 40 ଏକର ମାନେ ପ୍ଲଟ୍ର ଟୋଟାଲ ମାନେ ଉନ୍ନତିକରଣ ହେଇଛି। ଆଉ ବହୁତ ବଢ଼ିଆ ଭାବରେ ମାନେ ଏଇଠୁ ତ ଦେଖିବେ ଏଇଭଳିଆ ଲାଗୁଛି, କାହିଁକିନା ଏଇଟା ସମ୍ବଲପୁରର ଟୋଟାଲ ରିଙ୍ଗ ରୋଡ, ମାନେ ଯୋଉଟା ଏବେ ମହାନଦୀକୁ କନେକ୍ଟ ହେଇଛି। ଆଗରେ ଗୋଟେ ପୁରୁଣା ବ୍ରିଜ ବି ଅଛି, ସେଇ ଜାଗା କନେକ୍ଟ ହେଇଛି। ଆଉ ବହୁତ ବଢ଼ିଆ ଲାଗୁଛି ଆସିଲା ପରେ। ଆଉ ଯୋଉଟା ଗୋଟେ ୱାଚ୍ ଟାୱାର ଅଛି, ସେଠି ବହୁତ ବଡ଼ ଗୋଟେ ଘଣ୍ଟା ବି ଲାଗିଛି। ମାନେ ବହୁତ ମଜା ଲାଗିବ ଏଠି ଆସିଲେ। ଗୋଟେ ଲାଗୁଛି ଗୋଟେ ପୁରା ଏବେ ଆକ୍ଚୁଆଲି ଗୋଟେ ଲାଗୁଛି ଟୁରିଷ୍ଟ ପ୍ଲେସ୍। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ବହୁତ ବହୁତ ଧନ୍ୟବାଦ। ମୋର ରିକ୍ୱେଷ୍ଟ ରହୁଛି, ଏଇଭଳିଆ ଯଦି ଯିଏ ବି ମୋର ବ୍ଲଗ ଦେଖୁଛନ୍ତି, ସେୟାର ବି କରିବେ। ଏଇଭଳିଆ ଜାଗା ସବୁ ଯଦି ଆପଣ ଓଡ଼ିଶାର ଯେତେ ସବୁ ଜାଗା ଅଛି, ମାନେ ବହୁତ ଡେଭଲପ୍ କଲେ ନା ଆମର ଟୁରିଷ୍ଟ ପ୍ଲେସ୍ ସବୁ, ମାନେ ବାହାରର ଟୁରିଷ୍ଟ ସବୁ କିଛି ଆସିକି ପୁରା ଦେଖିବେ ଆଉ ମଜା ଆସିବ। ଆଉ ତ ଚାଲନ୍ତୁ, ବେଶୀ ବ୍ଲଗଟା ବଡ଼ ନ କରିକି ଏବେ ଆପଣମାନେ ବ୍ଲଗଟାକୁ କଣ୍ଟିନ୍ୟୁ ଦେଖନ୍ତୁ। ମୁଁ ଯାଇକି ଆପଣଙ୍କୁ ଦେଖାଉଛି ମା ସମଲେଇଙ୍କ ପୀଠ କୋଉ ଭଳିଆ କେମିତି ଉନ୍ନତିକରଣ ହେଇଛି, କୋଉ ଭଳିଆ ଡେଭଲପ୍ ହେଇଛି। ତ ଚାଲନ୍ତୁ, ଆଉ ଯିବା ଆଗରୁ ସମସ୍ତେ ମିଶିକି କୁହନ୍ତୁ ଜୟ ମା ସମଲେଇ। ଆଉ ଆଜି ତ ଆପଣମାନେ ଦେଖୁଛନ୍ତି, ମୁଁ ତ ଏକା ଆସିନି, ବାପାଙ୍କୁ ନେଇକି ଆସିଛି। କାହିଁକିନା ମାଙ୍କ ଶକ୍ତିପୀଠକୁ ତ କାହିଁକିନା ନୂଆ କି ମାଙ୍କର ଉନ୍ନତିକରଣ ହେଇଛି, ମାନେ ତ ଏକା ଆସିଲେ ଭଲ ଲାଗେନି, ସେଥିପାଇଁ ବାପାଙ୍କୁ ନେଇକି ଆସିଯାଇଛି। ଆଉ ବାପା ବି ଦେଖୁଛନ୍ତି, ଆଉ ଦେଖିପାରୁଥିବେ ବାପା ଅଛନ୍ତି ପାଖରେ, ଟିକେ ହାଇ କରିଦିଅ। ଆଉ ଜାଗା କେମିତି ଲାଗୁଛି ଆଉ?
ଜାଗା ବୋଇଲେ ଆଗ ଯୋଉ ମନ୍ଦିର ଦେଖୁଥିଲେ, ସେ ମନ୍ଦିର ଏବେ କୁଆଡେ ଲୁଚି ଯାଇଛି, ସବୁ ନୂଆ ସିଷ୍ଟମ ଦେଖାଉଛି।
ମାନେ ଏବେ ଆଗ ମନ୍ଦିର ଲୁଚିକି ଏବେ ନୂଆ ରୂପରେ ହେଇଯାଇଛି ନାଇଁ କି?
ନୂଆ ରୂପରେ, ଆଉ ଏତେ ଏରିଆ ନେଇଛି।
ହଁ, 40 ଏକର ଜାଗାରେ ହେଇଛି ନା?
ହଁ।
ଆଉ ମନେ ରଖିଦିଅନ୍ତୁ, 40 ଏକର ଜାଗାରେ ହେଇଛି, ବହୁତ ବଢିଆ ଭାବରେ। କାହିଁକିନା ଯେତେ ବି ଥିଲା ଏରିଆରେ, ଆପଣ ଯେମିତି ପୁରୀ ମନ୍ଦିରରେ ହେଇଛି, ମାନେ ଆମର ଶ୍ରୀକ୍ଷେତ୍ର, ସେଇଭଳିଆ ପୁରା ଟୋଟାଲ ପୁରା ଉନ୍ନତିକରଣ ହେଇଛି। ଯେମିତି ଆମର ପୁରୀ ଜଗନ୍ନାଥ ଧାମ ଆପଣ ପରିକ୍ରମା କରି ଦେଖୁଛନ୍ତି, ପୁରା ଟୋଟାଲ ଏଇ ବି ସେଇଭଳିଆ ପୁରା ଡିଟୋ ହେଇଛି, ପୁରା ଦେଖିବା ମଜା ଆସୁଛି। ତ ଚାଲନ୍ତୁ, ବେଶୀ ଲେଟ୍ ନ କରିକି
ମନ୍ଦିର ସାମ୍ନାରେ ବସିବା ବୁଲିବା ପାଇଁ ସିଷ୍ଟମ କରାହେଇଛି।
ମନ୍ଦିର ସାମ୍ନାରେ ନାଇଁ?
ମନ୍ଦିର ସାମ୍ନାରେ।
ଆଉ ଏଇଟା ଆପଣ ଆସିଲେ ମନ୍ଦିରର ଯୋଉଟାକି ମହାନଦୀ, ଏବେ ବର୍ତ୍ତମାନ ତ ଦେଖୁଛନ୍ତି, ବର୍ତ୍ତମାନ ମହାନଦୀ କୂଳରେ ରହିକି ମୁଁ ଭିଡ଼ିଓ ସୁଟ୍ କରୁଛି। ବହୁତ ବଢିଆ ଭାବରେ ବନାଯାଇଛି। ଲୋକ ଆସିଲେ ଟୋଟାଲ ଏଇଠି ଆପଣ ଆସିବେ, ମହାନଦୀର ଭ୍ୟୁ ଦେଖିବେ, ତା ସହିତ ଫଟୋ ସୁଟ୍ କରିବେ, ସବୁ କିଛି। ତ ଚାଲନ୍ତୁ ଯିବା ବର୍ତ୍ତମାନ ଏବେ ଯାଇକି ଆପଣଙ୍କୁ ଡାଇରେକ୍ଟ ମନ୍ଦିରରେ ଦେଖାହବ, କାହିଁକିନା ସେଠି ଯାଇକି ଆପଣଙ୍କୁ ଦେଖେଇବି କୋଉ ଭଳିଆ କେମିତି ଅଛି ସବୁ କିଛି, ଆଉ ମଜା ଆସିବ। ତ କଣ୍ଟିନ୍ୟୁ ବ୍ଲଗଟାକୁ ଦେଖନ୍ତୁ ବି। ଆଉ ଆପଣ ତ ଦେଖୁଛନ୍ତି ବର୍ତ୍ତମାନ ଏବେ ଯୋଉ ଭିଡ଼ ଲାଗିଛି ନା, ଏସବୁ ଏବେ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ସେଥିପାଇଁ ସବୁ ଲୋକ ଅଛନ୍ତି ଯୋଉଟାକି ସ୍ୱାଗତ କରିବା ପାଇଁ। ଆଉ ବହୁତ ସାରା ଲୋକ ଯୋଉଟାକି ଆପଣ ଦେଖେଇବି, ପୁରା ଆଜି ମଜା ଆସିବ। ଆଉ ତ ମନେ ରଖିଥାନ୍ତୁ, ଆଜି ତ 27 ଜାନୁଆରୀ, ଯୋଉଟାକି ଆମର ମା ସମଲେଇ ମନ୍ଦିର, ମାନେ ଯୋଉଟାକି ଏଠି ଏବେ ନୂଆ ରୂପରେ ଯୋଉଟାକି ହେଉଛି, ସେଥିପାଇଁ ନବୀନ ପଟ୍ଟନାୟକ ଆସୁଛନ୍ତି ଆମର ମୁଖ୍ୟମନ୍ତ୍ରୀ। ଆଉ ଦେଖିପାରୁଥିବେ କୋଉ ଭଳିଆ ସବୁ ସଜା ହେଇଛି। ଆଉ ବର୍ତ୍ତମାନ ଆପଣ ଦେଖିଲେ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ମାନେ ଯୋଉଟାକି ଏସବୁ ଏରିଆରେ ଟିକେ ହାଲକା ମିଟିଂ ବି ହେଲା, ସେ ସବୁ ସରିକି ଏବେ ଜଷ୍ଟ ଗଲେ, ଲୋକ ବି ଧୀରେ ଧୀରେ ଖାଲି ହେଉଛନ୍ତି। ତ ଚାଲନ୍ତୁ ଯିବା ଏବେ ବର୍ତ୍ତମାନ, ଆପଣମାନେ ଏନ୍ଜୟ କରନ୍ତୁ ମନ୍ଦିର ଟୋଟାଲ କୋଉ ଭଳିଆ ଉନ୍ନତିକରଣ ହେଇଛି, ଡେଭଲପ ହେଇଛି, ସବୁ କିଛି ଆପଣଙ୍କ ସହିତ ସେୟାର କରିବି। ଆଉ ଗଲାବେଳେ ଦେଖନ୍ତୁ ଏଠି ହୋମ ହଉଛି, ଆଉ କିଛି ଏଇଭଳିଆ ତ ଅଛି, ପୁରା ବହୁତ ବଢିଆ ଲାଗୁଛି। ଯୋଉ ପଟେ ଯିବେ ନା, ମନ୍ଦିରଟା ଗୋଟେ ଯୋଉ ଭଳିଆ ହେଇଛି ନୂଆ ରୂପରେ, ପୁରା ଦେଖିବା ମଜା ଲାଗୁଛି। ଆଉ ବହୁତ ସାରା ଲୋକ ବି ତ ଆସୁଛନ୍ତି, ଦେଖିପାରୁଥିବେ। କାହିଁକିନା ଆଜି ଗୋଟେ ବହୁତ ଶୁଭ ଦିନରେ ବି ଦେଖନ୍ତୁ ମୁଁ ଆସିଛି ରାଉରକେଲାରୁ। ତ ଚାଲନ୍ତୁ, ଆପଣ ବର୍ତ୍ତମାନ ଏବେ ଟିକେ ସିନେମାଟିକ୍ ସଟ୍ ଟିକେ ଦେଖି ନିଅନ୍ତୁ। ଆଉ ବର୍ତ୍ତମାନ ତ ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଯାଉଛି ମିଶନ ଶକ୍ତି କାଫେ ପାଖକୁ, କୋଉ ଭଳିଆ କେମିତି ହେଇଛି ଦେଖିବା ଟିକେ। ଆପଣ ଆସିଲେ ମାଙ୍କ ଜାଗାରେ ଦେଖିବା, ସେ ଆସିଲେ କ'ଣ ସବୁ ମିଳୁଛି ଦେଖିବା, ଭିତରେ ଯାଇ କେମିତି କ'ଣ ସବୁ ଲୋକ ତ ବସିକି ଖାଉଛନ୍ତି। ଆଉ ଦେଖିପାରୁଥିବେ ଆଜି ତ ପୂଜା ହେଇଛି, ଦେଖନ୍ତୁ ପୁରା କୁମ୍ଭ, ମାନେ ନଡ଼ିଆ କୁମ୍ଭ ଦେଇକି ପୂଜା କରାଯାଇଛି। ଆଉ କିଛି ଏଭଳିଆ ମିଶନ ଶକ୍ତି କାଫେ ଦେଖନ୍ତୁ।
ଆଉ ଜାଗାଟା ଆସିକି ଯେଉଁ ଭଳିଆ ଡେଭଲପ୍ ହେଇଛି ନା, ମନ ପୁରା ଲାଖି ଯାଉଛି। ଦେଖିପାରୁଥିବେ, ଲୋକମାନେ ବସିକି ଭିତରେ ସବୁ ଖାଉଛନ୍ତି। ବହୁତ ବଢ଼ିଆ। ଦେଖନ୍ତୁ, ସବୁ ସୁନ୍ଦର ସୁନ୍ଦର ସବୁ ଡାଇନିଂ ସବୁ ସେଟ୍ ପଡ଼ିଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ତ ରହିଲା ମିଶନ ଶକ୍ତି କ୍ୟାଫେର, ଯେଉଁଟାକି ଏଠି ସବୁ କାଉଣ୍ଟର ସବୁ ଦେଉଛନ୍ତି। ଦେଖନ୍ତୁ, ଆଇସ୍କ୍ରିମ୍ ତା ସହିତ କ'ଣ ଦେଉଛନ୍ତି ଆଉ ବାକି ଦେଖିନେବା। ଦେଖିପାରୁଥିବେ, ବାକି ତ ସ୍ନାକ୍ସ ଆଇଟମ୍ ସବୁ ମିଳିଯାଉଛି। ମିଶନ ଶକ୍ତି କାଫେ ଦେଖିପାରୁଛନ୍ତି, ପୁରା ଏସି ଲାଗିଛି, ତା ସହିତ ବହୁତ ବଢ଼ିଆ ବଢ଼ିଆ ଫ୍ୟାନ୍ ଲାଗିଛି। ଆଉ ଦେଖିପାରୁଥିବେ କେତେ ଡିଜାଇନଟା ଯେଉଁ ହେଇଛି ନା, ବହୁତ ବଢ଼ିଆ ଲାଗୁଛି। ଆଉ ଆପଣ ତ ଦେଖିପାରୁଥିବେ କୋଉ ଭଳିଆ ମିଶନ ଶକ୍ତି କାଫେରେ କୋଉ ଭଳିଆ ଭିଡ଼, କାହିଁକିନା ଆଜି ଷ୍ଟାର୍ଟିଂ ଦିନରେ ଯଦି ଏଇଭଳିଆ ଭିଡ଼ ନା, ଆହୁରି ବହୁତ ବଢ଼ିଆ ଅଛି। କାହିଁକିନା ଏଠି ତ ଆସିଲା ପରେ ଆପଣ ସବୁ ସ୍ନାକ୍ସ ଆଇଟମ୍ ହଉ, ଆଇସ୍କ୍ରିମ୍ ସବୁ କିଛି ମିଳିଯାଉଛି। ଆପଣ ଆସିଲେ ଏଠି ଚା, କଫି ସବୁ କିଛି ମିଳୁଛି। ତ ଚାଲନ୍ତୁ, ବାକି ତ ଆପଣମାନେ ମିଶନ ଶକ୍ତି କ୍ୟାଫେ ଦେଖିଲେ, ଆଉ କମେଣ୍ଟରେ ବି ଜଣେ କେମିତି କ'ଣ ଲାଗୁଛି ଜାଗାଟା, କାହିଁକିନା ମୋତେ ତ ବହୁତ ବଢ଼ିଆ ଲାଗିଲା। ଯୋଉ ଭଳିଆ ନୂଆ ରୂପରେ ହେଇଛି ମାଆଙ୍କ ଜାଗା, ପୁରା ସବୁପଟେ କିଛି ନା ଏତେ ସୁନ୍ଦର ଲାଗୁଛି ଜାଗାଟା, ଆପଣ ଦେଖିବେ ପୁରା ମଜା ଆସିଯାଉଛି। ଚାଲନ୍ତୁ ଯିବା ଆଉ ଦେଖିବେ କେମିତି କ'ଣ ସବୁ ଭ୍ୟୁ ଆସୁଛି। ଆଉ ଯୋଉ ଭଳିଆ ଜାଗାରେ ତ ହେଇଛି, କାହିଁକିନା ମୁଁ ତ ଅଲଗା ଯୋଉଟାକି ଭାଇମାନଙ୍କୁ ପଚାରିଲି, କହିଲେ କି 40 ଏକର ଜମିରେ ହେଇଛି। ତ ଲାଗୁଛି ଟିକେ ଅଧିକା ଥାଇପାରେ ବି, କାହିଁକିନା ଯୋଉ ଭଳିଆ ଏତେ ଏତେ ବଡ଼ ଜାଗା ନେଇ କଭର ହେଇଛି, ଟୋଟାଲ ମହାନଦୀ କୂଳକୁ ଲାଗିକି ଅଛି। ଏବେ ଯିବା ଚାଲନ୍ତୁ ମାଆଙ୍କୁ ପାଖାପାଖି ଯାଇ ଦେଖିବା, ସେଠି ଯାଇ କୋଉ ଭଳିଆ କେମିତି କ'ଣ ଭ୍ୟୁ ଆସୁଛି ଆଉ କୋଉ ଭଳିଆ ଉନ୍ନତିକରଣ ହେଇଛି ଦେଖିବା। ବାକି ଏଇ ଯୋଉ ଜାଗା ଯେଟା ଆପଣମାନେ ଦେଖିଲେ ସିନେମେଟିକ୍ ସର୍ଟରେ, କେମିତି ଲାଗିଲା ଟିକେ କମେଣ୍ଟରେ ବି ଜଣାଇବେ। ଆଉ ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ କେମିତି କ'ଣ ଆହୁରି ମାନେ ଯୋଉଟାକି ଯୋଉ ଜାଗା ବି ଯାଉଛି ଏକ୍ସପ୍ଲୋର କରିବା ପାଇଁ, ଯୋଉଟାକି ଭଲ ଲାଗିଲା ଭଳିଆ ଆପଣଙ୍କୁ ଦେଖାଉଛି, ଆଉ ଯାହା ବି ଜେନ୍ୟୁନ୍ ଜିନିଷ ଆପଣଙ୍କୁ ଦେଖାଉଛି, କାହିଁକିନା ଏପଟ ସେପଟ ନାହିଁ। କାହିଁକିନା ଆପଣମାନେ ଯେବେ ବି ଆସିବେ, ମୋର ଯେତେ ବି ୟୁଟ୍ୟୁବର ଫ୍ୟାମିଲି ଅଛନ୍ତି, ଆପଣ ଭଲରେ ଆସିକି ଭଲରେ ଯାଆନ୍ତୁ। ମୁଁ ସେଇ ଜିନିଷ ସବୁ ଆପଣଙ୍କୁ ଦେଖାଉଛି, କାହିଁକିନା ଭିଡ଼ିଓ ସେଥିପାଇଁ ଟିକେ ଲଙ୍ଗ ହେଉଛି। ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ଯୋଉଟାକି ଫୋର୍ ହ୍ୱିଲର ବାଲା ମାନେ ଅଛି, ଯୋଉଟାକି ଆପଣ ଆସିଲେ, ମୁଁ ଭାବିଲି ଆଉ କ'ଣ କିଛି କହୁଥିବେ। ମୁଁ ଭାଇ ମାନେ ଆପଣ ଯେବେ ବି ଆସିଲେ, କାହିଁକିନା ଟୋଟାଲ ମାଆଙ୍କର ଯୋଉ ଭଳିଆ ହେଇଛି ଜାଗା ନା, ଟୋଟାଲ ଆପଣ କଭର କରିବାକୁ ଗଲେ ଯେତେ ବି ଏଜ୍ ଲୋକ ଥିବେ କି ଆପଣ ଟୋଟାଲ ବୁକ୍ କରି, କାହିଁକିନା ଡ୍ରାଇଭର ଭାଇମାନେ ତ ପାଇଲଟ ଭାଇମାନେ ନାହାନ୍ତି, ନହେଲେ ଆପଣଙ୍କୁ କେତେ ଫେୟାର କ'ଣ ଆସିବି ବୁଝି କହିଦେବି। ହେଲେ ଗଲାବେଳକୁ ନିଶ୍ଚିତ ଭାବରେ ପଚାରି ଯିବି, କାହିଁକିନା କେତେ କ'ଣ ଆସୁଛି। ଆପଣ ଆସିଲେ ବି ଏସବୁ ବି ଅଛି, ଯୋଉଟାକି ଚାରିଟା ଅଛି, ଆସିଲେ ଆପଣ ବୁକ୍ କରିକି ବି ଯାଇପାରିବେ, ମାନେ ଟୋଟାଲ ମାଆଙ୍କର ଜାଗା ଦର୍ଶନ କରିପାରିବେ। ତ ଚାଲନ୍ତୁ ଯିବା ଏବେ ବର୍ତ୍ତମାନ ମାଆଙ୍କ ଜାଗାକୁ ଏକ୍ସପ୍ଲୋର କରିବା ଯାଇକି ପାଖକୁ। ଆଉ ବାକି ତ ଏଇଟା ଥିଲା ଆପଣଙ୍କର ଟୋଟାଲ ବାହାରର ପାର୍କ ଟାଇପ୍ ରହିଛି ସବୁ ଦେଖିବା ପାଇଁ। ଆଉ ଯେତେ ଲୋକ ଆସନ୍ତି ସବୁ ଫଟୋ ସୁଟ୍ କରୁଛନ୍ତି, ବଢ଼ିଆ ଲାଗୁଛି। ଏତେ ସୁନ୍ଦର କାମ ହେଇଛି, ଡେଭଲପ କାମ ନା, ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ବି ଯେତେ ବି ଅଛନ୍ତି ଆସନ୍ତୁ, ଏଇ ବ୍ଲଗ ଦେଖିଲା ପରେ ଆପଣ ଦେଖିବେ ନିଶ୍ଚିତ ଭାବରେ, ମାନେ ଯୋଉଟା କହିବେ କି ଏଇଟା ମା ସମଲେଇଙ୍କ ଶକ୍ତିପୀଠ ନାହିଁ ଆଉ କିଛି ହେଇଥିବ। ଆଉ ସମସ୍ତ ଲୋକ ଆସୁଛନ୍ତି, ଦେଖିପାରୁଥିବେ ତ ଶ୍ରଦ୍ଧାଳୁ କୋଉ ଭଳିଆ ଆସୁଛନ୍ତି, ଏତେ ସାରା ଲୋକ ଆସୁଛନ୍ତି ନା, ମଜା ଆସୁଛି ଦେଖିବା ପାଇଁ। ଆଉ ବାକି ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ଏବେ ଯାଇସାରିଲେଣି। ଓ ପୋଖରୀଟା ପୁରା ନମ୍ବର ୱାନ୍ ହେଇଛି, ଦେଖିବେ ବହୁତ ବଢ଼ିଆ ଲାଗିବ। ମାନେ ଜାଗାଟା ଥିଲା ଗୋଟେ ଛୋଟ ଜାଗା, ମାଆଙ୍କ ଶକ୍ତିପୀଠ ପୁରା ଛୋଟ ବଡ଼ ଥିଲା, ଏବେ ଆସିକି ଏତେ ବଡ଼ ହେଇଯାଇଛି ନା, ଆପଣ ସବୁପଟେ ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଆଉ ସେପଟେ ତ ଲାଗୁଛି ସେଇ ଯୋଉ ସବୁ ହେଇଛି, ଦେଖିବା ଦିଏ ସିଡ଼ି ସବୁ ମାନେ ଟୋଟାଲ ବ୍ୟାରିକେଡ଼ ଦେଇଛନ୍ତି। ସେ ସାଇଡ଼ଟା ଆପଣ ଆସିଲେ ଯେତେବେଳେ ମାଆଙ୍କୁ ଦର୍ଶନ କରିବା ଲାଗି ଆସିବେ, ସେଇଟା ଲାଇନ୍ ଦେଇ ଯିବାକୁ ପଡ଼ିବ। ଆଉ ବାକି ତ ଏବେ ତ ଆଜି ଷ୍ଟାର୍ଟିଂ ଦିନଟା ଏତେଟା ମାନେ ଫ୍ରି ଅଛି, ଆପଣ ଯେଉଁପଟେ ବି ଆସିଲେ ବି ଯାଇପାରିବେ। ମୁଁ ଏବେ ଯାଉଛି, ଏବେ ବର୍ତ୍ତମାନ ଯିବା ପୋଖରୀ ପାଖକୁ, ଯେଉଁ ଭଳିଆ ଗୋଟେ ପଣ୍ଡଟା ହେଇଛି ନା, ବଢ଼ିଆ ଲାଗୁଛି। ଆପଣଙ୍କୁ ଦେଖେଇ ଭିଉଟା ବଢ଼ିଆ ଲାଗିବ। ଆଉ ଲୋକ ତ ଦେଖିପାରୁଥିବେ ପୁରା ଖଚାଖଚ ଭିଡ଼। ଆଉ ପାଖାପାଖି ତ ମାଆଙ୍କ ଶକ୍ତିପୀଠ ଆସିଲେଣି, ଦେଖିପାରୁଥିବେ ପୁରା ହ୍ୱାଇଟ୍ କଲର୍ ଦେଇଛନ୍ତି, ମା ଚମକୁଛନ୍ତି ପୁରା ହ୍ୱାଇଟ୍ କଲର୍ରେ, ବଢ଼ିଆ ଦେଖାଯାଉଛି। ଆଉ ବାକି ଏପଟେ କିଛି ଏଇଭଳିଆ ଲୋକ ତ ପୁରା ଖଚାଖଚ ଭିଡ଼ ଅଛନ୍ତି। ଆପଣ ଟୋଟାଲ ଭିଉଟା ନେଇଯାଆନ୍ତୁ ମଜା, କାହିଁକିନା ଆମେ ଯାଉଛି ପୋଖରୀର ଯେଉଁ ହେଇଛି ମଝି ମଝି ଯିବା ପାଇଁ ଟୋଟାଲ ଭିଉ, ଆପଣ ତା ସହିତ ଫଟୋ ସୁଟ୍ କରିବେ ଆଉ ଟୋଟାଲ ଆପଣ ପୋଖରୀଟା ମଜା ନେବେ, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଭଳିଆ କିଛି ଅଛି।
ଆସ ଏଇନା ଠିଆ ଠିଆ।
ଏବେ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଆସି ସାରିଛି ମାଆଙ୍କ ଶକ୍ତିପୀଠ ପାଖାପାଖି ପହଞ୍ଚିଗଲି। ଆଉ କୋଉ ଭଳିଆ ସବୁ ଲୋକ ନା, ଓ ପୁରା ଏପଟୁ ଦେଖନ୍ତୁ ଲାଇନ୍ ଲୋକ ସବୁ ଦେଲେଣି। ଆଉ ଏପଟେ ତ ଦେଇକି ଯିବା ପାଇଁ ଅଛି, ଆଉ ଲାଇନ୍ ଦେଖନ୍ତୁ କୋଉ ଭଳିଆ ଦେଇଛି ନା। ମୁଁ ସେଥିପାଇଁ ଆପଣଙ୍କୁ ୱାଇଡ଼ ଆଙ୍ଗେଲରେ ସୁଟ୍ କରି ଦେଖାଉଛି, ଟୋଟାଲ ଆପଣଙ୍କର ଭ୍ୟୁଟା କ୍ୟାପଚର କରିପାରିବେ।
ଏଇ ଯୋଉ ଆପଣମାନେ ଦେଖୁଛନ୍ତି, ମାଙ୍କର ମାନେ ଫ୍ରଣ୍ଟରେ ହିଁ, ମାନେ ଫ୍ରଣ୍ଟ ଗେଟ୍ରେ ହିଁ ଦେଖିବେ ଯେ ସାମ୍ନାରେ ଯୋଉଟାକି ହୋମ ଯଜ୍ଞ ହେଇଥିଲା, କେତେ ସୁନ୍ଦର ଭାବରେ ଦେଖନ୍ତୁ ସଜାଯାଇଛି ପୁରା। ଏଇ ଯୋଉ ଯେତେ ସବୁ ଦେଖୁଛନ୍ତି ଫୁଲ, ପୁରା ଅରିଜିନାଲ ଫୁଲ ଲାଗିଛି, କାହିଁକିନା ପୁରା ଯୋଉ ଆସୁଛି ଫୁଲର ବାସ୍ନାଟା ବଢିଆ ମହକୁଛି ପୁରା ଏରିଆ। ଆଉ ଯେତେ ସବୁ ଯୋଉ ଡିଜାଇନ କରାଯାଇଛି, କାହିଁକିନା ସମ୍ବଲପୁରରେ ତ ଜାଣିଥିବେ, ସମ୍ବଲପୁର ମାନେ ସମ୍ବଲପୁର ଶାଢ଼ୀ ପାଇଁ ଫେମସ୍ ଅଛି। ଆଉ ତାର ଯେତେ ସବୁ କାମ ହେଇଛି ଦେଖିପାରୁଥିବେ, ସେଠି ଆସିଲା ପରେ ସବୁ ବସିବା ପାଇଁ ସବୁ କିଛି ସମ୍ବଲପୁର ଶାଢ଼ୀର ଟୋଟାଲ ଭେରାଇଟି ଲାଗିଛି। ପୁରା ସୁନ୍ଦର ଲାଗୁଛି, ମାନେ ଏତେ ସୁନ୍ଦର ଭାବରେ ସଜାଯାଇଛି ନା, ବହୁତ ବଢିଆ ଭାବରେ ସଜାଯାଇଛି। ଦେଖିପାରୁଥିବେ କେତେ ମାନେ ଯୋଉଠି ହୋମ ହେଉଥିଲା ମେନ୍ ଜାଗାରେ, କେତେ ବଢିଆ ଭାବରେ ସଜାଯାଇଛି। ଆଉ ସେଇଠି ତ ସବୁ ଆସିଥିଲେ, ଭିଆଇ ପରେ ବସିଥିଲେ। ଆଉ ସବୁ ପଟେ ଖାଲି ଗଛର ବହୁତ ବଢିଆ ବଢିଆ ସବୁ ଗଛ ସବୁ ଲାଗିଛି। ଆଉ ଲୋକଙ୍କ ଭିଡ଼ ଦେଖିଲେ ତ ମାଆଙ୍କ ଜାଗା ନା ପୁରା ମନ ପୁରା ଶାନ୍ତି ହେଇଗଲା ଜାଗାକୁ ଆସିକି। ଆଉ ଆପଣ ତ ଦେଖିପାରୁଥିବେ, ମାନେ ଡେର ଭ୍ୟୁ ଆପଣ ଦେଖିସାରିଲେଣି, ଏବେ ନାଇଟ୍ର ଭ୍ୟୁ ଦେଖନ୍ତୁ। କାହିଁକିନା ଯେଉଁ ଭଳିଆ ଲାଗୁଛି ଆଉ ଏଠି ଯେଉଁ ଭଳିଆ ପବ୍ଲିକ ଅଛନ୍ତି ନା, ଆଉ ସବୁ ଗେଟ୍ରେ ଗୋଟେ ଗୋଟେ ହେଇଛି, ମାନେ କିଛିଟା କିଛି ମାନେ ସମ୍ବଲପୁରର ମହୋତ୍ସବ ଗୋଟେ, ମାନେ ନିଜର କଲଚର ଉପରେ ବେଶୀ କିଛି ହେଉଛି, ଡ୍ୟାନ୍ସ ଏସବୁ ଆଉ ମ୍ୟୁଜିକ୍ ହେଉଛି ସବୁ କିଛି। ମୁଁ ସେଥିପାଇଁ ରହିଯାଉଛି, ବ୍ଲଗ୍ଟା ବି ବଡ଼ ହେଲେ ଆପଣ ଟିକେ ମ୍ୟାନେଜ୍ କରିବେ। ଦେଖନ୍ତୁ ଖାଲି କେଉଁ ଭଳିଆ ଲାଗୁଛି ସମଲେଇ ପୀଠ ଏବେ, ମାନେ କେଉଁ ଭଳିଆ ଥିଲା ଆଉ ଏବେ କେଉଁ ଭଳିଆ ହେଇକି ଅଛି।
ନିର୍ମଲ।
ଆଉ ଆଜି ତ ଆପଣମାନେ ଦେଖିଲେ ମା ସମଲେଇ ଶକ୍ତିପୀଠ, ଆଉ ବହୁତ ବଢ଼ିଆ ଭାବରେ ସଜାଯାଇଛି। ଆପଣମାନେ ଯେବେ ବି ଆସିବେ ନା, ଭାବିବେ କି ଏଇଟା ମା ସମଲେଇ ଶକ୍ତିପୀଠ କି ଆଉ କେଉଁ ଜାଗା, କାହିଁକିନା ଆଗ ତ ଛୋଟ ଥିଲା ମାନେ ଜାଗା, ଆଉ ଏବେ ତ ଟୋଟାଲ 40-44 ଏକର ଜାଗାରେ ବନାଯାଇଛି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଯେବେ ବି ଆପଣ ଆସିବେ, ଗୋଟେ 2 ଘଣ୍ଟା ଭିତରେ ମାନେ ଆପଣ ବୁଲିବାକୁ ଭଲ ଲାଗିବନି। ଆଉ ଏଠି ତ ଆପଣ ଯେବେ ବି ଆସିଲେ, ଏଜ୍ ଲୋକ ପାଇଁ ଯୋଉଟାକି ଫୋର୍ ହ୍ୱିଲର ବାଲା ଅଛି, ଆପଣ ଆସିଲେ ବୁକ୍ କରିକି ଭିତରେ ବୁଲି ପାରିବେ, କାହିଁକିନା 44 ଏକର ମାନେ ଆପଣ ତ ମାନେ ଏମିତି ସହଜରେ ବୁଲି ହେବନି। ବହୁତ ବଢ଼ିଆ ହେଇଛି, ଯୋଉ ପଟେ ବି ଯିବେ ବହୁତ ବଢ଼ିଆ ହେଇଛି। ଆଉ ଖାସ କରି ଆପଣ ଯେବେ ବି ଆସିବେ, ସବୁ ଗେଟ୍ ନମ୍ବର 1, 2 ମାନେ 3, 4 ଭିତରେ ଆପଣ ଦେଖିବେ ମହାନଦୀ ସାଇଡ୍ରେ ଗୋଟେ ହେଇଛି ଟୋଟାଲ ଗୋଟେ ଯେମିତି ଲାଗୁଛି ଗୋଟେ ଭ୍ୟୁ ପଏଣ୍ଟ। ମହାନଦୀ ବି ଆପଣ ଦେଖିବେ, ବଢ଼ିଆ ଲାଗିଲା। ଆସିଲେ ଆପଣ ନା ସେଠି ବସିବି ମଜା ନେଇପାରିବେ। ତ ବ୍ଲଗ୍ଟାକୁ ତ ଏଇଠୁ ଏଣ୍ଡ କରିବା, କାହିଁକିନା ବହୁତ ବଡ଼ ହେଲେ ଆପଣଙ୍କୁ ବୋରିଂ ଲାଗିବ। ତ ଆଜି ପାଇଁ ଏତିକି, ଆଉ ପୁଣି ଦେଖା ହବ ଏକ ନ୍ୟୁ ବ୍ଲଗ୍ରେ, ନ୍ୟୁ ପ୍ଲେସ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ। ଆଉ ଆପଣଙ୍କୁ ଯଦି ଭଲ ଲାଗିଥିବ ବ୍ଲଗ୍ଟା, ତ ଟିକେ ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।